ମାନି ନିଅନ୍ତୁ ଆପଣଙ୍କ ପାଖରେ ଗୋଟେ ରିଆକ୍ସନ ଚ୍ୟାନେଲ ଅଛି ଆଉ ଆପଣମାନେ ତା ଦେହରେ ରିଆକ୍ସନ ଭିଡ଼ିଓ ବନାଉଛନ୍ତି, ପର ଡେ ବନାଉଛନ୍ତି ଆଉ ପର ଡେ ଅପଲୋଡ କରୁଛନ୍ତି, ଠିକ ଅଛି। ଆଉ ଏମିତି ଆପଣଙ୍କୁ ଅପଲୋଡ କରୁ କରୁ 7ରୁ 8 ମାସ ହେଇଗଲାଣି ଆଉ ଆପଣମାନଙ୍କର ନା ଭ୍ୟୁଜ ଇନକ୍ରିଜ ହେଉଛି, ନା ସବସ୍କ୍ରାଇବର ବଢୁଛନ୍ତି, ନା ୱାଚ୍ ଟାଇମ୍ କାଉଣ୍ଟ ହେଉଛି, ଠିକ ଅଛି। ଆପଣମାନେ ଏଥିରେ କ'ଣ କରିବେ? ଦେଖନ୍ତୁ, ଗୋଟେ ଟ୍ରିକ୍ ଅଛି ଯୋଉଟାକି ମୁଁ ଆପଣମାନଙ୍କୁ ଆଗକୁ କହିବି, ଠିକ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ହିଁ ଆପଣମାନେ ବୁଝିପାରିବେ, ନହେଲେ କେବେ ବି ହେଲେ ବୁଝିପାରିବେନି ଆଉ ଆପଣମାନେ କେବେ ବି ହେଲେ ସକ୍ସେସ୍ ହେଇପାରିବେନି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ 365 ଦିନ ଦଉଛି ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜ କରିବା ପାଇଁ, ଠିକ ଅଛି। ଗୋଟେ ମାସ କାହିଁକି ଦଉନି? କାହିଁକି ନା ଭାଇ, ୟୁଟ୍ୟୁବକୁ ବି ଜଣା ଅଛି, ଠିକ ଅଛି, ଗୋଟେ ମାସରେ ଯୋଉ କ୍ରାଇଟେରିଆ ଅଛି ନା, 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟା ୱାଚ୍ ଟାଇମ୍, ଇଏ କେବେ ବି ହେଲେ କମ୍ପ୍ଲିଟ୍ ହେଇପାରିବନି। ଆଉ ଆପଣମାନଙ୍କର କମ ସେ କମ 7ରୁ 8 ମାସ ହେଇଗଲାଣି କି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଖାଲି ଭିଡ଼ିଓ ଅପଲୋଡ କରୁଛନ୍ତି ଆଉ ତା ଅଲାବା କିଛି ଜାଣିନାହାନ୍ତି। ଭାଇ ଦେଖ, ଖାଲି ଭିଡ଼ିଓ ଅପଲୋଡ କରିଦେଲେ କିଛି ହୁଏନି, ଠିକ ଅଛି। ବହୁତ କିଛି ଟ୍ରିକ୍ ଲଗେଇବାକୁ ପଡ଼ିଥାଏ, ବହୁତ କିଛି ଏସଇଓ ବଗେରା ଯୋଉ ଥାଏ ସେ ସବୁ କରିବାକୁ ପଡ଼ିଥାଏ, ଠିକ ଅଛି। ଏସଇଓ ବଗେରା ତ ସାଇଡକୁ ରଖ, ଯୋଉ ଟପିକ ଉପରେ ମୁଁ ଏବେ କଥା ହଉଛି ସେଇ ଟପିକ ଉପରେ ଆମେ ଆଗକୁ ବଢିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ସାଙ୍ଗମାନେ, କାହିଁକି ନା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ଯୋଉମାନେ କମ ସେ କମ 6ରୁ 7 ମାସ ୟୁଟ୍ୟୁବରେ ହେଲାଣି କାମ କରୁଛନ୍ତି, ବଟ୍ ସେମାନଙ୍କର ଭ୍ୟୁଜ ଇନକ୍ରିଜ ହଉନି କି ୱାଚ୍ ଟାଇମ୍ କାଉଣ୍ଟ ହଉନି, ଠିକ ଅଛି। ଫ୍ରେଣ୍ଡସ୍ ଦେଖ, ଏବେ ଯୋଉ ମୁଁ କଥାଟି କହିବା ପାଇଁ ଯାଉଛି ନା, ଆପଣମାନେ ଧ୍ୟାନ ଦେଇକିନା ଶୁଣନ୍ତୁ, ଠିକ ଅଛି। ଦେଖନ୍ତୁ, ଆପଣମାନେ ଗୋଟେ ନ୍ୟୁ ଚ୍ୟାନେଲ କ୍ରିଏଟ କରୁଛନ୍ତି, ଆପଣମାନେ ଅନ୍ୟକୁ ଦେଖିକିନା ହିଁ କରୁଛନ୍ତି। ତ ଆପଣମାନଙ୍କ ମନରେ ବହୁତ ସାରା ସ୍ୱପ୍ନ ଥାଇପାରେ କି ଭାଇ, ମୁଁ ଏବେ ୟୁଟ୍ୟୁବରେ କାମ କରିବି, ପଇସା କମେଇବି, ବହୁତ ମାତ୍ରାରେ କମେଇବି। କାହିଁକି ନା ୟୁଟ୍ୟୁବରେ ଆପଣମାନେ ଜାଣିଥାନ୍ତି କି ୟୁଟ୍ୟୁବରେ ବହୁତ ମାତ୍ରାରେ ପଇସା ଥାଏ, ଆପଣମାନେ ଡଲରରେ କମେଇ ପାରନ୍ତି। ତ ସେଇ ସ୍ୱପ୍ନଟା ଆପଣଙ୍କ ଭିତରେ ଥାଏ, ଠିକ ଅଛି। ଯେତେବେଳେ ଭ୍ୟୁଜ ଆସେନି ନା, ଆପଣମାନଙ୍କର ମାଇଣ୍ଡ ଖରାପ ହେଇଯାଏ ଆଉ ଆପଣମାନେ ଡିମୋଟିଭେଟ ହେଇଯାଆନ୍ତି। ଆଉ ତା ଫଳରେ କ'ଣ ହେଇଥାଏ କି ଆପଣମାନେ ଚ୍ୟାନେଲକୁ ହିଁ ଛାଡ଼ି ଦିଅନ୍ତି, ଏଇଆ କହିକିନା କି ୟୁଟ୍ୟୁବ ଫ୍ୟୁଟ୍ୟୁବ ମୋ ଦ୍ୱାରା ହବନି। ଦେଖନ୍ତୁ, ଆପଣମାନଙ୍କୁ ୟୁଟ୍ୟୁବ 365 ଦିନ ଦେଇଥାଏ ଆପଣମାନଙ୍କର ଚ୍ୟାନେଲକୁ ମନିଟାଇଜ କରିବା ପାଇଁ, ବଟ୍ ଆପଣମାନେ କ'ଣ କରିବେ କି 365 ଦିନକୁ ମାର ଗୁଲି, ଠିକ ଅଛି। ଆପଣମାନେ ଗୋଟେ କ୍ରାଇଟେରିଆ ବନେଇଦିଅ, ଗୋଟେ ଡିସିସନ ନେଇଯାଅ, ଆମକୁ ପ୍ରପରଲି ଭିଡ଼ିଓ ଅପଲୋଡ କରିବାର ଅଛି, ଠିକ ଅଛି। ଆପଣ ଗୋଟେ ଏମିତି ଗୋଟେ ଡିସିସନ ନେଇଯାଆନ୍ତୁ, ତାପରେ ଆପଣମାନେ ଦେଖିବେ, ଯଦି 3 ମାସରେ ଆପଣମାନଙ୍କର କ୍ରାଇଟେରିଆ କମ୍ପ୍ଲିଟ୍ ନ ହେଲା ତ ଭାଇ ମୋତେ କହିବେ। ଆଉ ଯଦି ନ ହେଉଛି ମାନେ ତା ପାଇଁ ବି ଗୋଟେ ସଜେସନ ଅଛି, ଯୋଉଟାକି ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ଠିକ ଅଛି। 3 ମାସ ଭିତରେ ତ ଆପଣମାନଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ, ଯଦି ଆପଣମାନେ ବରାବର ମେହନତ କରିବେ, କାହା କଥା ନ ଶୁଣିକିନା, ଠିକ ଅଛି। ଯେମିତି ମୋ ଭିତରେ ଏବେ ନିଆଁ ଲାଗିଛି, ସେମିତି ଆପଣଙ୍କ ଭିତରେ ବି ନିଆଁ ଲାଗିବା ନିହାତି ଦରକାର, ଠିକ ଅଛି। ତାପରେ ଯାଇକିନା ଆପଣମାନେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରିବ, ଠିକ ଅଛି। ମୁଁ କ'ଣ କହିବାକୁ ଚାହୁଁଛି କି ଯଦି ଆପଣମାନଙ୍କର 3 ମାସରେ କ୍ରାଇଟେରିଆ କମ୍ପ୍ଲିଟ୍ ନ ହେଉଛି ନା, ଭାଇ ଦେଖ, ତମେ ଧର ରିଆକ୍ସନ ଭିଡ଼ିଓ ବନେଇଥାଅ, ଚାହେ ଗେମିଂ ଭିଡ଼ିଓ ବନେଇଥାଅ, ଚାହେ ଅଲଗା କିଛି ବି କ୍ୟାଟେଗୋରୀର ବନେଇଥାଅ, ଠିକ ଅଛି, ସରି, କିଛି ବି କ୍ୟାଟେଗୋରୀର ବନେଇଥାଅ, ତ ଆପଣମାନଙ୍କୁ ସେଇଠି କ'ଣ କରିବା ଉଚିତ? ଭାଇ ଦେଖ, 3 ମାସ ଅଲରେଡି ମେହନତ କଲ, ଆପଣମାନଙ୍କୁ ନା ଭ୍ୟୁଜ ଇନକ୍ରିଜ ହେଲା, ନା ସବସ୍କ୍ରାଇବ ଗେନ୍ ହେଲା, ନା ଆପଣମାନଙ୍କର ୱାଚ୍ ଟାଇମ୍ ବଢିଲା। ଭାଇ, ଏଠି ଆପଣମାନଙ୍କୁ କ'ଣ ମିଳୁଛି? ଆପଣମାନେ ମେହନତ କରିବ, ଠିକ ଅଛି। ଗୋଟେ କାମ କରିବ, ମୁଁ ଯୋଉଟା ସଜେସନ ଆପଣମାନଙ୍କୁ ଦଉଛି, ଠିକ ଅଛି, ଆପଣମାନେ ଚ୍ୟାନେଲର କ୍ୟାଟେଗୋରୀ ହିଁ ଚେଞ୍ଜ କରିଦେବ। ଏଇଟା ହିଁ ସତ, କ୍ୟାଟେଗୋରୀ ହିଁ ଚେଞ୍ଜ କରିଦେବ, ଅଲଗା କ୍ୟାଟେଗୋରୀର ଭିଡ଼ିଓ ପକେଇବ। ଦେଖନ୍ତୁ, ଏମିତି ବହୁତ ଚ୍ୟାନେଲ ଅଛି, ବହୁତ ଲୋକ ବି ଅଛନ୍ତି, ବହୁତ ପିଲା ବି ଅଛନ୍ତି ଯୋଉମାନେ ଗେମିଂର ଚ୍ୟାନେଲ ଖୋଲିଥିଲେ, ଠିକ ଅଛି, ଗେମିଂର ଚ୍ୟାନେଲ ଖୋଲିଥିଲେ, ପର ଡେ ଗେମିଂର ଭିଡ଼ିଓ ପକାଉଥିଲେ। ସେମାନଙ୍କର ଏତେ ଭ୍ୟୁଜ ଯାଉନଥିଲା, କମ ସେ କମ 500, 600, 300, 400 ଏମିତି ଯାଉଥିଲା। ବଟ୍ ଯେତେବେଳେ ସେ ମଝିରେ ଗୋଟେ ଗୋଟେ ବ୍ଲଗ ପକେଇ ଦଉଥିଲେ ନା, ତ ତାଙ୍କର ଭାଇରାଲ ହେଇଯାଉଥିଲା ବ୍ଲଗ, ଯେମିତିକି 100K, 200K ଏମିତି ଭାଇରାଲ ହେଇଯାଉଥିଲା। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଗୋଟେ କ୍ରାଇଟେରିଆ ବନେଇ ନିଅନ୍ତୁ। ପୁଣି ଥରେ କହୁଛି, ଆପଣମାନେ ଗୋଟେ କ୍ରାଇଟେରିଆ ବନେଇ ନିଅନ୍ତୁ କି ଭାଇ, 3 ମାସ ପର୍ଯ୍ୟନ୍ତ ଇଏ କ୍ୟାଟେଗୋରୀରେ ମୁଁ କାମ କରିବି, ଆଉ ଯଦି ଇଏ କ୍ୟାଟେଗୋରୀରେ ମୋତେ ସଫଳତା ନ ମିଳିଲା, ମୁଁ କ୍ୟାଟେଗୋରୀ ଚେଞ୍ଜ କରିଦେବି। ବୁଝିପାରିଲେ? ଯୋଉଟା ମୁଁ କହୁଛି ସେଇଟା ଧ୍ୟାନ ଦେଇକିନା ବୁଝନ୍ତୁ, ବୁଝିପାରିଲେ? ବୁଝିଲେ ହିଁ ଆପଣମାନେ କିଛି କରିପାରିବେ, ନହେଲେ ନାହିଁ କିଛି କରିପାରିବେ ନାହିଁ, ଠିକ ଅଛି। ମୋ କହିବାଟା ଟିକେ ଖରାପ ଲାଗିଥାଇପାରେ, ବଟ୍ ମୁଁ ଯାହା କହୁଛି ସେଇଟାକୁ ବୁଝ, ଠିକ ଅଛି। ମୋତେ କହି ଆସେନି, କାହିଁକିନା ମୁଁ ବି ଆପଣମାନଙ୍କ ପରି ନୂଆ ନୂଆ, ଠିକ ଅଛି। ମୋର ବି ଭ୍ୟୁଜ ଆସୁନି, କାହିଁକିନା ସମସ୍ତେ ଜାଣିଥାନ୍ତି, ଯେତେବେଳେ ୟୁଟ୍ୟୁବକୁ ଆମେ କାମ କରିବାକୁ ଆସିଥାଉ, ଦେଖନ୍ତୁ, ଆମ ମନରେ ବହୁତ ସାରା ସ୍ୱପ୍ନ ଥାଏ କି ଆମେ ବି ୟୁଟ୍ୟୁବର ହବୁ, ଆମେ ବି ପଇସା କମେଇବୁ, ଅନ୍ୟମାନଙ୍କୁ ଦେଖିକିନା ଆମେ ବି ଶିଖିଥାଉ, ଠିକ ଅଛି। ଭାଇ ଦେଖ, ଆମମାନଙ୍କ ଭିତରେ ଯୋଉ ସ୍ୱପ୍ନ ଥାଏ ନା, ସେ ସ୍ୱପ୍ନକୁ ନିଆଁରେ ପରିଣତ କରିଦିଅନ୍ତୁ, ଠିକ ଅଛି।
ନେଭର ଗିଭ୍ ଅପ୍, ବୁଝିପାରୁଛନ୍ତି ନା? କେବେ ବି ପଛକୁ ବୁଲି ଅନେଇବନି। ଯଦି ଚାହିଁଛ ତ ଆଗକୁ ହିଁ ଚାହଁ, ୟୁଟ୍ୟୁବକୁ ଚାହଁ, ଠିକ ଅଛି? ଏବେ ନାହିଁ ତ ଫ୍ୟୁଚରରେ ଆପଣମାନେ କିଛି ନା କିଛି ହେଇଯିବେ, ଜରୁର ହେବେ। କାହିଁକି ନା ୟୁଟ୍ୟୁବ ଭାଇ ଆପଣମାନେ ଜାଣିଥିବେ ଅଲରେଡ଼ି ବହୁତ କେତେ ଲୋକ କମାଉଛନ୍ତି, କେମିତି କେମିତି କମାଉଛନ୍ତି ଆପଣମାନେ ତ ଜାଣିଥିବେ, ଠିକ ଅଛି? ଆଶା କରୁଛି ମୁଁ ଆପଣମାନେ ବୁଝିପାରିଥିବେ। କେବେ ବି କାହା କଥାକୁ ନେଇକିନା ଡିମୋଟିଭେଟ୍ ହେବେନି। ଆଉ ଯଦି ଆପଣମାନଙ୍କର କ୍ରାଇଟେରିଆ ହିସାବରେ ଆପଣମାନେ ଗୋଟେ କ୍ୟାଟେଗୋରୀ ଚୁଜ୍ କରୁଛନ୍ତି ନା, ତ ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛନ୍ତି ଆପଣମାନେ ନେକ୍ସଟ 3 ମନ୍ଥକୁ ନିହାତି ସଫଳତା ପାଇବେ, ଠିକ୍ ଅଛି? ତ ଆପଣମାନେ ଗୋଟେ ଡିସିସନ୍ ନିଅନ୍ତୁ, ଠିକ୍ ଅଛି? ଯଦି ନ୍ୟୁ କ୍ରିଏଟର ଆପଣମାନେ ଯେଉଁ କ୍ୟାଟେଗୋରୀ ଫାଷ୍ଟ ଚୁଜ୍ କରିଛନ୍ତି, ସେଇ କ୍ୟାଟେଗୋରୀରେ ହିଁ ଆପଣମାନେ କାମ କରନ୍ତୁ। ଦେନ୍ 3 ମନ୍ଥ ପରେ ତାପରେ ଯାଇ ଭାବିବେ, ଠିକ୍ ଅଛି? ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତ ଡେଫିନେଟଲି ସବସ୍କ୍ରାଇବ କରିବେ, ଆଉ ସାଙ୍ଗରେ ସେ ବେଲ୍ ଆଇକନକୁ ବି ବିଧା ବିଧା ମାରିକିନା ଫଟେଇଦେବେ। ଭାଇ, ମୁଁ ଯାହା କହୁଛି ସେୟା ସପୋର୍ଟ କରନ୍ତୁ ଟିକେ, ଠିକ୍ ଅଛି? ତ ଭିଡ଼ିଓଟା ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।